କି ପିଠା? ପୋଡ଼ ପିଠା। ଛାଲ ପତ୍ର ଫାଲ ପତ୍ର ଦେଇଛୁ। ଛାଲ
କଞ୍ଚା ରହିବ।
ବାହାରୁନି ପତ୍ର।
ବାହାରିଯିବ।
କାହିଁକି ମୁଁ ତ ବାହାରୁନି।
ରହୁନି, ବାହାରିଯିବ, ସାନ ବୋଉ ବାହାର କରିବ, ତାପରେ ଖାଇବୁ ବସିକି।
ଓଲଟା ହେଲା। ତଳେ ପତ୍ର ଦେଇଦେଇଛ। ହଁ, ତଳେ ତ ଶାଳ ପତ୍ର ଦିଆଯାଇଛି, ଉପରେ କଖାରୁ ପତ୍ର ଗୁଡ଼ା ଦେଇଦେଇଛ।
ଆଉ
ଉପରେ ଶାଳ ପତ୍ର ଦେଲେ ନା, ସର୍ଟ ହେଲା ବୋଲି ଇଏ ଦେଲ, କଖାରୁ ପତ୍ର ଦିଆହେଇଛି। କେତେ ବଡ଼ ପିଠା, କେଡ଼େ ବଡ଼ ପିଠା ଦେଖିଛି। ହଁ, ଦୋଳି ଖେଳିବା ପାଇଁ ପଳେଇ ଆଇଲା ଆଉ ରେଡ଼ି ହେଇକି।
ଛାଡୁନି।
ପୁରା ଦାବି ଦେଇଛନ୍ତି ଆଉ ବୋଧେ।
କଖାରୁ ପତ୍ର।
ହୁଁ, କଖାରୁ ପତ୍ର, ଶାଳ ପତ୍ର ଦୁଇଟା ମିଶେଇ ଦେଇଛନ୍ତି।
ଏଇ ଖାଲି ତା ଭିତରେ ଘେଇକି ପଲା ଆଉ।
ଶାଳ ପତ୍ର ସର୍ଟ ହେଲା ବୋଲି କଖାରୁ ପତ୍ର ଦେଇଦେଲେ ଆଉ। ବାହାରୁ ନାଇଁ, ଖାଇବ କେମିତି?
କହିଦେଲା।
ପୁରା ପୁଚ ପୁଚ ହଉଛି।
କଲ।
ନାଇଁ। ଛୁରୀ ନେଇ ଆସୁନ, ଖଚ ଖଚ କରି କାଟିଦବ। ବାହାରୁନି, ଛଡ଼େଇବ କେମିତି? ସେ ପିଠା ସେଇଟା ଜମା ଠିକ ଅଛି। ଯାଉନ ଦୋଳି ଖେଳିବୁ, ବୁଲୁଛି ଏଠି। ଏକୁଟିଆ ଜାଣିଛନ୍ତି। ଓ ହେଇଲୋ ଛୁଆ ପିଲା। କଟୁରୀରେ ଖଚ ଖଚ କରାହେଲା। ଦେଖିକି ପିଠା ବାହାରିଯିବ, ଦେଖିକି ପିଠା ବାହାରିଯିବ।
ଉଠରେ।
ଆରେ ଅନ୍ଧାର ଛାଡ଼ିବ ବି ଦେଖାଯାଉନି।
ମୁଁ ଏ ବନ୍ଧ ଛାଡ଼ିଦେଇଛି। ସେ ତାର କଣ ଗୋଟେ ଖାଇଲାଣି।
ପିଠା ଖାଉଛି, କଣ ଗୋଟେ ଖାଇଲାଣି।
ପିଠା ଘଣ୍ଟା ଜାଣିନି।
ଜାଣିନି।
ମୁଣ୍ଡ ଖରାପ କର।
ହଁ, ସେଟା ପୋଡ଼ି ଯାଇଛି ପରେ, ଟିକେ ଟିକେ ପୋଡ଼ି ଯାଇଛି ନା, ବହୁତ ନିଆଁ ଦେଇଦେଲା।
ନା ବୋଲା ପିଠା। ଆ।
ନା, ପତ୍ର ସହିତ ଖାଇବ।
ବାହାରିବ।
ହଉ ନାହିଁ, ପତ୍ର ସହିତ ଖାଇବ। ଭିତରେ ଦେଖାଉନି ତା ଭିତରେ ଦେଖାଉନି। ପୁରା ହେଇଛି ଆଉ ନା।
ଆଉ ଗୋଟେ ଥାଳି ଆଣିଲୁ।
ହେଇ ସିଏ ଝୁଲିଲାନି। ନିଅ।